Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ପଢ଼ିବା, ସରପଞ୍ଚ କିଏ ଜାଣିବା, ନାୟବ ସରପଞ୍ଚ କିଏ ଜାଣିବା, ୱାର୍ଡ଼ ମେମ୍ବର କିଏ ଜାଣିବା ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ଥାନ ସଂରକ୍ଷଣ, ଓକେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ଥାନ ସଂରକ୍ଷଣ କିପରି ହୋଇଥାଏ ତାକୁ ମଧ୍ୟ ଜାଣିବା। ଏହି କ୍ଲାସ୍ ଦେଖି ସାରିଲା ପରେ ତୁମେ ଗ୍ରାମ ପଞ୍ଚାୟତ କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଆରାମରେ ଲେଖିପାରିବ। ଗ୍ରାମ ପଞ୍ଚାୟତ ବିଷୟରେ ଲେଖ କିମ୍ବା ଗ୍ରାମ ପଞ୍ଚାୟତ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, 3 ମାର୍କ ପ୍ରଶ୍ନର ଉତ୍ତରକୁ ଆରାମରେ ଲେଖିପାରିବ। ଓକେ, କିମ୍ବା ଯଦି ଲଙ୍ଗ କ୍ୱେଶ୍ଚନ୍ ପ୍ରଶ୍ନ ପଡ଼ିଲା, ଗ୍ରାମ ପଞ୍ଚାୟତର ଗଠନ ଏବଂ ତାହାର କାର୍ଯ୍ୟାବଳୀ ଉଲ୍ଲେଖ କର, ଲଙ୍ଗ କ୍ୱେଶ୍ଚନ୍ ପ୍ରଶ୍ନର ଉତ୍ତରକୁ ମଧ୍ୟ ଆରାମରେ ଲେଖିପାରିବ। ଓକେ, ମୁଁ ଏହି କ୍ଲାସ୍ରେ ଯାହା କହୁଛି ପ୍ରଥମେ ତାକୁ ଶୁଣ ଏବଂ ଯେଉଁ ୱାର୍ଡ଼ ଗୁଡ଼ିକୁ ଅଣ୍ଡରଲାଇନ୍ କରିଛି ତାକୁ ଦେଖ। ଓକେ, ତୁମେ ଏହି ନୋଟ୍କୁ ପଢ଼ ନାହିଁ, ଏହି ନୋଟ୍ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ଏହି କ୍ଲାସ୍ରେ ମୁଁ ଯାହା କହୁଛି ତାକୁ ଭଲ ଭାବରେ ବୁଝ ଏବଂ ଯେଉଁ ୱାର୍ଡ଼କୁ ଅଣ୍ଡରଲାଇନ୍ କରୁଛି ତାକୁ ଦେଖ। ତାହେଲେ ଚାଲ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା। ଗ୍ରାମ ପଞ୍ଚାୟତକୁ ଗ୍ରାମ ଶାସନର କାର୍ଯ୍ୟପାଳିକା କୁହାଯାଏ କାହିଁକି? ଗ୍ରାମ ପଞ୍ଚାୟତକୁ ଗ୍ରାମ ଶାସନର କାର୍ଯ୍ୟପାଳିକା କାହିଁକି କୁହାଯାଏ? ଦେଖ, ଗୋଟିଏ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେପରି କ'ଣ ଗ୍ରାମରେ ଆଲୋକ ପ୍ରଦାନ କରିବା, ରାସ୍ତା ନିର୍ମାଣ କରିବା, ଶୌଚାଳୟ ନିର୍ମାଣ କରିବା ଇତ୍ୟାଦି ଗୋଟିଏ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଏ କରିଥାଏ? ଗ୍ରାମ ପଞ୍ଚାୟତ କରିଥାଏ। ସେଥିପାଇଁ ଗ୍ରାମ ପଞ୍ଚାୟତକୁ ଗ୍ରାମ ଶାସନର କାର୍ଯ୍ୟପାଳିକା କୁହାଯାଏ। ଓକେ, ନେକ୍ସଟ, ଗୋଟିଏ ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ ହୋଇଥାଏ? ଗୋଟିଏ ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗଠିତ ହୋଇଥାଏ। ଓକେ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଏହାକୁ ମନେ ରଖ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବୋର୍ଡ଼ ପରୀକ୍ଷାରେ ଆସିଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଏହି ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଏହି ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ନାୟବ ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ନାୟବ ସରପଞ୍ଚ ମଧ୍ୟ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ୱାର୍ଡ଼ ମେମ୍ବରମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ୱାର୍ଡ଼ ମେମ୍ବରମାନେ ମଧ୍ୟ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଓକେ, ଏବେ ଆମେ ଜାଣିବା ସରପଞ୍ଚ କିପରି ନିର୍ବାଚିତ ହୋଇଥାନ୍ତି 5 ବର୍ଷ ପାଇଁ। ଓକେ, ସରପଞ୍ଚ କିପରି ନିର୍ବାଚିତ ହୋଇଥାନ୍ତି? ସରପଞ୍ଚ ନିଜ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଓକେ, ସରପଞ୍ଚ ନିଜ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଓକେ, ବୁଝିଲ? ନାୟବ ସରପଞ୍ଚ କିପରି ନିର୍ବାଚିତ ହୋଇଥାନ୍ତି? ଏହି ନାୟବ ସରପଞ୍ଚ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଓକେ, ନାୟବ ସରପଞ୍ଚ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କିପରି ଦେଖ, ମନେକର ଗୋଟିଏ ଗ୍ରାମ ପଞ୍ଚାୟତରେ 15 ଜଣ ୱାର୍ଡ଼ ମେମ୍ବର ଅଛନ୍ତି। ତାହେଲେ ଏହି 15 ଜଣ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣେ ହେବେ କ'ଣ? ନାୟବ ସରପଞ୍ଚ। ବୁଝିପାରିଲ? ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖିବା ୱାର୍ଡ଼ ମେମ୍ବରମାନେ କିପରି ନିର୍ବାଚିତ ହୋଇଥାନ୍ତି। ସେହି ସ୍ଲାଇଡ଼ରେ ତୁମେ ୱାର୍ଡ଼ ମେମ୍ବରମାନେ କିପରି ନିର୍ବାଚିତ ହୁଅନ୍ତି ଆରାମରେ ବୁଝିପାରିବ। ଓକେ, ଆଗକୁ ଯିବା। ନେକ୍ସଟ ପଏଣ୍ଟ, ସରପଞ୍ଚଙ୍କ କାର୍ଯ୍ୟ କ'ଣ ଏବଂ ନାୟବ ସରପଞ୍ଚଙ୍କ କାର୍ଯ୍ୟ କ'ଣ ଏବେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ସରପଞ୍ଚଙ୍କ କାର୍ଯ୍ୟ କ'ଣ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କିଏ? ସରପଞ୍ଚ। ସେଥିପାଇଁ ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକକୁ ଆହ୍ୱାନ କରନ୍ତି, ଗ୍ରାମ ପଞ୍ଚାୟତର ବୈଠକରେ ଅଧ୍ୟକ୍ଷତା କରନ୍ତି ଏବଂ ଗ୍ରାମ ପଞ୍ଚାୟତର ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥାଏ ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ ମଧ୍ୟ କରନ୍ତି। କିଏ? ସରପଞ୍ଚ। ବୁଝିଲ? ନେକ୍ସଟ କ'ଣ? ଏହି ସରପଞ୍ଚ ନିଜ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଯୋଗ ଦେଇଥାନ୍ତି। ଓକେ, ନେକ୍ସଟ, ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଅର୍ଥ ସରପଞ୍ଚଙ୍କ ଜରିଆରେ ଆସିଥାଏ। ନେକ୍ସଟ ହେଉଛି କ'ଣ? ନିଜ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। କିଏ? ସରପଞ୍ଚ। ସରପଞ୍ଚ କେଉଁ କେଉଁ କାର୍ଯ୍ୟ କରନ୍ତି ବୁଝିଲ? ଏବେ ଆମେ ଜାଣିବା ନାୟବ ସରପଞ୍ଚଙ୍କ କାର୍ଯ୍ୟ କ'ଣ। ଦେଖ, ସରପଞ୍ଚ ଯଦି ଅନୁପସ୍ଥିତ ଅଛନ୍ତି, ସରପଞ୍ଚ ଯଦି କୌଣସି କାରଣ ଯୋଗୁଁ ଅନୁପସ୍ଥିତ ଅଛନ୍ତି ବା ଏବସେଣ୍ଟରେ ଅଛନ୍ତି, ଉପସ୍ଥିତ ନାହାନ୍ତି, ଓକେ, ସରପଞ୍ଚ ଯଦି ଅନୁପସ୍ଥିତ ଅଛନ୍ତି ତାହେଲେ ସରପଞ୍ଚଙ୍କ ସମସ୍ତ ଦାୟିତ୍ୱ ଓ ସମସ୍ତ କାର୍ଯ୍ୟ ତୁଳାଇବା ହେଉଛି ନାୟବ ସରପଞ୍ଚଙ୍କ ମୁଖ୍ୟ କାର୍ଯ୍ୟ। ଆଶା କରୁଛି ସରପଞ୍ଚଙ୍କ କାର୍ଯ୍ୟ କ'ଣ, ନାୟବ ସରପଞ୍ଚଙ୍କ କାର୍ଯ୍ୟ କ'ଣ ଭଲ ଭାବରେ ବୁଝିଯାଇଥିବ। ଓକେ, ଏତଦ୍ ବ୍ୟତୀତ ଗ୍ରାମ ପଞ୍ଚାୟତରେ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଥାଆନ୍ତି। ସେହି ପ୍ରଶାସନିକ ଅଧିକାରୀଙ୍କୁ ସେକ୍ରେଟାରୀ କୁହାଯାଏ। ଓକେ, ଏହି ସେକ୍ରେଟାରୀ ହେଉଛନ୍ତି ଜଣେ ବେତନଭୋଗୀ ସରକାରୀ କର୍ମଚାରୀ। ଅର୍ଥାତ୍ ଏହି ସେକ୍ରେଟାରୀ ବା ଗ୍ରାମ ପଞ୍ଚାୟତର ପ୍ରଶାସନିକ ଅଧିକାରୀ ଗ୍ରାମ ପଞ୍ଚାୟତରେ ସରକାରୀ ଚାକିରି କରୁଥାନ୍ତି। ଓକେ, ସେକ୍ରେଟାରୀଙ୍କ ମୁଖ୍ୟ କାର୍ଯ୍ୟ କ'ଣ? ଗ୍ରାମ ପଞ୍ଚାୟତରେ ହେଉଥିବା ଦୈନନ୍ଦିନ କାର୍ଯ୍ୟକୁ ସମ୍ପାଦନ କରିବା ହେଉଛି ସେକ୍ରେଟାରୀଙ୍କ କାର୍ଯ୍ୟ।
ଏତଦ୍ ବ୍ୟତୀତ ସେକ୍ରେଟାରୀ ଗ୍ରାମ ପଞ୍ଚାୟତର ବିବରଣୀ ଲେଖନ୍ତି ଏବଂ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ପାଇଁ, ଗ୍ରାମ ପଞ୍ଚାୟତର ହେଉଥିବା ବିଭିନ୍ନ କାର୍ଯ୍ୟ ପାଇଁ କିମ୍ବା ଭବିଷ୍ୟତରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟ ପାଇଁ ସରକାରଙ୍କ ସହ ଯୋଗାଯୋଗ ରଖନ୍ତି। କିଏ? ସେକ୍ରେଟାରୀ। ବୁଝିପାରିଲ? ନେକ୍ସଟ ପଏଣ୍ଟ, ହଁ, ଏହାକୁ ଦେଖ। ପଞ୍ଚାୟତିରାଜ ବ୍ୟବସ୍ଥା କେତୋଟି ସ୍ତରୀୟ ଅଟେ? ପଞ୍ଚାୟତିରାଜ ବ୍ୟବସ୍ଥା ତ୍ରିସ୍ତରୀୟ ବା ପଞ୍ଚାୟତିରାଜ ବ୍ୟବସ୍ଥାର ତିନିଟି ସ୍ତର ରହିଛି। ଓକେ, ସେହି ତିନିଟି ସ୍ତର ମଧ୍ୟରୁ ସବୁଠାରୁ ପ୍ରଥମ ସ୍ତର ହେଉଛି କ'ଣ? ଗ୍ରାମ ପଞ୍ଚାୟତ। ମଧ୍ୟମ ସ୍ତରରେ କ'ଣ ରହିଛି? ପଞ୍ଚାୟତ ସମିତି। ମଧ୍ୟମ ହେବା ଏଇଟା। ଓକେ, ମଧ୍ୟମ ସ୍ତରରେ କ'ଣ ରହିଛି? ପଞ୍ଚାୟତ ସମିତି। ଏବଂ ସବୁଠାରୁ ଶୀର୍ଷ ସ୍ତର ବା ସବୁଠାରୁ ଉପର ସ୍ତରରେ କ'ଣ ଅଛି? ଜିଲ୍ଲା ପରିଷଦ। ଏହି କ୍ଲାସ୍ରେ ଆମେ କ'ଣ ପଢ଼ୁଛି? ଗ୍ରାମ ପଞ୍ଚାୟତର ଗଠନ ବିଷୟରେ। ଓକେ, ପରବର୍ତ୍ତୀ କ୍ଲାସ୍ରେ ଆମେ ପଞ୍ଚାୟତ ସମିତି କ'ଣ, ଜିଲ୍ଲା ପରିଷଦ କ'ଣ, ତାହା ମଧ୍ୟ ପଢ଼ିବା। ଓକେ, ଟପିକକୁ ଆସ, ଗ୍ରାମ ପଞ୍ଚାୟତ। ପଞ୍ଚାୟତିରାଜ ବ୍ୟବସ୍ଥାର ସବୁଠାରୁ ପ୍ରଥମ ସ୍ତର କ'ଣ ବା ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଯେଉଁ ରହିଛି, ସେହି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଥମ ସ୍ତର ହେଉଛି ପଞ୍ଚାୟତ ସଂସ୍ଥା ବା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ ପଞ୍ଚାୟତିରାଜ ସଂସ୍ଥାର ସବୁଠାରୁ ନିମ୍ନ ସୋପାନରେ ରହିଅଛି। ଆମ ଦେଶ ଭାରତରେ କେଉଁ ଗଣତନ୍ତ୍ର ଦେଖାଯାଏ? ଆମ ଦେଶ ଭାରତରେ ପରୋକ୍ଷ ଗଣତନ୍ତ୍ର ଦେଖାଯାଏ। ଆମ ଦେଶ ଭାରତରେ ପରୋକ୍ଷ ଗଣତନ୍ତ୍ର ଦେଖାଯାଉଥିଲେ ମଧ୍ୟ ଗ୍ରାମ ପଞ୍ଚାୟତରେ, ଓକେ, ଗ୍ରାମ ପଞ୍ଚାୟତରେ ଗଣତନ୍ତ୍ର ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକାରୀ କରିଥାଏ। କିପରି ଦେଖ, ସରପଞ୍ଚ କିପରି ନିର୍ବାଚିତ ହୋଇଥାନ୍ତି? ସରପଞ୍ଚ ନିଜ ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ସେଥିପାଇଁ ଗ୍ରାମ ପଞ୍ଚାୟତରେ ଗଣତନ୍ତ୍ର ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକାରୀ ହୋଇଥାଏ। ଓକେ, ନେକ୍ସଟ, ୱାର୍ଡ଼ ମେମ୍ବରମାନେ କିପରି ନିର୍ବାଚିତ ହୋଇଥାନ୍ତି? ୱାର୍ଡ଼ ମେମ୍ବରମାନେ ନିଜ ୱାର୍ଡ଼ର ସାବାଳକ ଭୋଟଦାତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ସେଥିପାଇଁ ଗ୍ରାମ ପଞ୍ଚାୟତରେ ଗଣତନ୍ତ୍ର ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକାରୀ କରିଥାଏ। ବୁଝିପାରିଲ? ନେକ୍ସଟ, ସେଥିପାଇଁ ଗ୍ରାମ ପଞ୍ଚାୟତକୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନିଚ୍ଛକ ନିଦର୍ଶନ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ଏବଂ ଶାସନର ସୁବିଧା ଦୃଷ୍ଟିରୁ ଗୋଟିଏ ଗ୍ରାମ ପଞ୍ଚାୟତକୁ ବିଭିନ୍ନ ୱାର୍ଡ଼ରେ ଭାଗ ଭାଗ କରାଯାଏ। ଶାସନର ସୁବିଧା ଦୃଷ୍ଟିରୁ ଗୋଟିଏ ଗ୍ରାମ ପଞ୍ଚାୟତକୁ ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଏହି ଗ୍ରାମ ପଞ୍ଚାୟତର ୱାର୍ଡ଼ଗୁଡ଼ିକୁ କିଏ ଗଠନ କରନ୍ତି? ଜିଲ୍ଲାପାଳ ଗଠନ କରନ୍ତି। କିମ୍ବା ଯଦି କୌଣସି କାରଣ ଯୋଗୁଁ ଗ୍ରାମ ପଞ୍ଚାୟତର ଏହି ୱାର୍ଡ଼ଗୁଡ଼ିକ ଭାଙ୍ଗିଗଲା, ତାହେଲେ ତାହାର ପୁନର୍ଗଠନ ମଧ୍ୟ ଜିଲ୍ଲାପାଳ କରନ୍ତି। ଓକେ, ଆଗକୁ ଯିବା, ନେକ୍ସଟ ପଏଣ୍ଟ। ଗୋଟିଏ ଗ୍ରାମ ପଞ୍ଚାୟତ 11ରୁ 25ଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ। ଓକେ, ଆମ ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଗୋଟିଏ ଗ୍ରାମ ପଞ୍ଚାୟତ 11ରୁ 25ଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ। ମନେକର ଗୋଟିଏ ଗ୍ରାମ ପଞ୍ଚାୟତ 15ଟି ୱାର୍ଡ଼କୁ ନେଇ ଗଠିତ ହୋଇଥିବ, ଆଉ ଗୋଟିଏ ଗ୍ରାମ ପଞ୍ଚାୟତ 16ଟି ୱାର୍ଡ଼କୁ ନେଇ ଗଠିତ ହୋଇଥିବ, ଏହିପରି ହୋଇଥାଏ। ଏପରି ମଧ୍ୟ କୁହାଯାଏ, 2000ରୁ 6000 ଜନସଂଖ୍ୟା ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଓକେ, ପରବର୍ତ୍ତୀ ପଏଣ୍ଟ ଦେଖ ଦୋସ୍ତ, ଗୋଟିଏ ଗ୍ରାମ ପଞ୍ଚାୟତ କେତୋଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ? 11ରୁ 25ଟି। ସେଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସମାନ ସଂଖ୍ୟକ ୱାର୍ଡ଼ ନଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ମେମ୍ବର ବା ପଞ୍ଚ ସେହି ୱାର୍ଡ଼ର ସାବାଳକ ଭୋଟଦାତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଦେଖ କିପରି ହୋଇଥାଏ। ଦେଖ, ମନେକର XYZ ବୋଲି ଏଇଟା ଗୋଟିଏ ହେଉଛି ଗ୍ରାମ ପଞ୍ଚାୟତ। ଓକେ, ଏହି XYZରେ A B C D। Okay, ଏହି XYZ ଗ୍ରାମ ପଞ୍ଚାୟତରେ ଏ ଗୋଟିଏ ହେଉଛି କ'ଣ? ୱାର୍ଡ଼। ବି ଗୋଟିଏ ହେଉଛି କ'ଣ? ୱାର୍ଡ଼। ସି ଗୋଟିଏ ହେଉଛି କ'ଣ? ୱାର୍ଡ଼। ଡି ଗୋଟିଏ ହେଉଛି କ'ଣ? ୱାର୍ଡ଼। ଏହି ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ଏହି XYZ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ସାବାଳକ ଭୋଟଦାତାଙ୍କ ଦ୍ୱାରା ସରପଞ୍ଚ ନିର୍ବାଚିତ ହୁଅନ୍ତି। ଓକେ, ୱାର୍ଡ଼ ମେମ୍ବରମାନେ କିପରି ନିର୍ବାଚିତ ହୁଅନ୍ତି? ଏ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କେବଳ ଏ ନମ୍ବରରେ ଥିବା ସାବାଳକ ଭୋଟଦାତାଙ୍କ ଦ୍ୱାରା ନିର୍ବାଚିତ ହେବେ। ବି ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ବି ନମ୍ବର ୱାର୍ଡ଼ରେ ଥିବା ସାବାଳକ ଭୋଟଦାତାଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ। ସି ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କିପରି ନିର୍ବାଚିତ ହେବେ? ସି ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କେବଳ ସି ନମ୍ବର ୱାର୍ଡ଼ରେ ଥିବା ସାବାଳକ ଭୋଟଦାତାଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ ଏବଂ ସରପଞ୍ଚ ନିଜ ଗ୍ରାମ ପଞ୍ଚାୟତର ସମସ୍ତ ସାବାଳକ ଭୋଟଦାତାଙ୍କ ଦ୍ୱାରା ନିର୍ବାଚିତ ହେବେ। ଓକେ, ନେକ୍ସଟ ପଏଣ୍ଟ। ଏବେ ଆମେ ଦେଖିବା, ଜଣେ ବ୍ୟକ୍ତି ଯଦି ୱାର୍ଡ଼ ମେମ୍ବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ପ୍ରଥମ ଯୋଗ୍ୟତା ହେଉଛି ସେ ବ୍ୟକ୍ତିଙ୍କୁ 21 ବର୍ଷ ହୋଇଥିବା ଦରକାର। ଯଦି ଜଣେ ବ୍ୟକ୍ତି ୱାର୍ଡ଼ ମେମ୍ବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ପ୍ରଥମ ଯୋଗ୍ୟତା ହେଉଛି ସେ ବ୍ୟକ୍ତିଙ୍କୁ 21 ବର୍ଷ ହୋଇଥିବା ଦରକାର। ପୁନଶ୍ଚ ସେ ବ୍ୟକ୍ତି ଯଦି ସରକାରୀ ଚାକିରି କରୁଥିବେ, ତାହେଲେ ୱାର୍ଡ଼ ମେମ୍ବର ହୋଇପାରିବେ ନାହିଁ। କିମ୍ବା ସେହି ବ୍ୟକ୍ତିଙ୍କର ଯଦି ଦୁଇଟିରୁ ଅଧିକ ସନ୍ତାନ ଅଛନ୍ତି, ତାହେଲେ ମଧ୍ୟ ସେ ବ୍ୟକ୍ତି ଜଣକ ୱାର୍ଡ଼ ମେମ୍ବର ହୋଇପାରିବେ ନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଯୋଗ୍ୟତା ହେଉଛି କ'ଣ? ସେ ସେହି ୱାର୍ଡ଼ର ଅଧିବାସୀ ହୋଇଥିବା ଦରକାର ଏବଂ ସେହି ୱାର୍ଡ଼ର ଭୋଟର ତାଲିକାରେ ତାଙ୍କର ନାମ ଥିବା ଦରକାର। ମନେକର ତୁମେ ଏ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ତ 21 ବର୍ଷ ହୋଇଥିବା ଦରକାର, ତୁମେ ସରକାରୀ ଚାକିରି କରୁନଥିବ ଏବଂ ତୁମର ଦୁଇଟିରୁ ଅଧିକ ସନ୍ତାନ ନଥିବେ। ଏଇଟା ତ ବୁଝିଲ। ଓକେ, ଆଉ ଗୋଟେ ଦେଖ, ଏହି ପଏଣ୍ଟକୁ ଭଲ ଭାବରେ ବୁଝ। ତୁମେ ଯଦି ଏ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେବା ପାଇଁ ଚାହୁଁଛ, ତାହେଲେ ତୁମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯୋଗ୍ୟତା କ'ଣ ଥିବା ଦରକାର? ତୁମେ ଏ ନମ୍ବର ୱାର୍ଡ଼ର ଅଧିବାସୀ ହୋଇଥିବା ଦରକାର, ମାନେ ତୁମେ ଏ ନମ୍ବର ୱାର୍ଡ଼ରେ ବାସ କରୁଥିବା ଦରକାର। ପୁନଶ୍ଚ ତୁମର ଭୋଟର ତାଲିକାର ଲିଷ୍ଟ ଏ ନମ୍ବର ୱାର୍ଡ଼ରେ ଥିବା ଦରକାର, ମାନେ ଏ ନମ୍ବର ୱାର୍ଡ଼ର ତୁମର ଭୋଟର ତାଲିକାରେ ନାମ ଥିବା ଦରକାର। ବୁଝିପାରିଲ? ନେକ୍ସଟ, ବର୍ତ୍ତମାନ ଓଡ଼ିଶାରେ 6804ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ 92,029ଟି ୱାର୍ଡ଼ ସଭ୍ୟ ପଦ ରହିଅଛି। ଓକେ, ବିଭିନ୍ନ ବହିରେ ଭିନ୍ନ ଭିନ୍ନ ଦେଇଛି, ଏଥିରେ କିଛି କନଫ୍ୟୁଜ୍ ହେବ ନାହିଁ। ଅଲଗା ବହିରେ ଅଲଗା ଅଲଗା ଦେଇଛି। ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ବହିରେ ଦେଇଛି 6804ଟି ଗ୍ରାମ ପଞ୍ଚାୟତ, ଆଉ ଗୋଟିଏ ବହିରେ ଦେଇଛି 6960ଟି ଗ୍ରାମ ପଞ୍ଚାୟତ, ଏହିପରି ଦେଇଛି। ଏହା ସର୍ଟ କ୍ୱେଶ୍ଚନ୍ ଆସିନଥାଏ। ଓକେ, କିଛି ଚିନ୍ତା କର ନାହିଁ। ଆଗକୁ ଯିବା। ଏବେ ଜାଣିବା ଆମେ ଗ୍ରାମ ପଞ୍ଚାୟତରେ ସ୍ଥାନ ସଂରକ୍ଷଣ କିପରି ହୋଇଥାଏ। ଦେଖନ୍ତୁ, 73ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଦିଆଗଲା। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଓକେ, ଏବଂ ଏହି 73ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଆମ ସମ୍ବିଧାନର ଧାରା 243ରୁ 243 ଓ ମଧ୍ୟରେ, ମନେ ରଖ, ଆମ ସମ୍ବିଧାନର ଧାରା 243ରୁ 243 ଓ ମଧ୍ୟରେ ପଞ୍ଚାୟତିରାଜ ବିଷୟରେ କୁହାଯାଇଛି। ଅର୍ଥାତ୍ ପଞ୍ଚାୟତିରାଜ କିପରି ଗଠିତ ହେବ, କେଉଁ ଧାରା ଅନୁସାରେ କ'ଣ ହେବ, ସେହି ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ କେବଳ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ଧାରାକୁ ମନେ ରଖିବା। ଦେଖ, ଏଇ ଏଠାରେ ଯେଉଁ ଅଛି 243ରୁ 243 ଓ, 243 ଏ କହିଲେ ଯାହା, 243 କ କହିଲେ ତାହା। ଓକେ, 243 ଖ କହିଲେ ଯାହା, 243 ବି କହିଲେ ତାହା, 243 ଘ କହିଲେ ଯାହା, 243 ଡି କହିଲେ ତାହା। ବୁଝିପାରିଲ? ଆମ ସମ୍ବିଧାନର ଧାରା 243 ଘରେ କିମ୍ବା 243 ଡିରେ ଗ୍ରାମ ପଞ୍ଚାୟତରେ ସ୍ଥାନ ସଂରକ୍ଷଣ କିପରି ହେବ, ସେହି ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲ? ଆମ ସମ୍ବିଧାନର ଧାରା 243 ଘ ବା 243 ଡିରେ ଗ୍ରାମ ପଞ୍ଚାୟତରେ ସ୍ଥାନ ସଂରକ୍ଷଣ କିପରି ହେବ, ସେହି ବିଷୟରେ ବର୍ଣ୍ଣନା କରାଯାଇଛି। ଗ୍ରାମ ପଞ୍ଚାୟତରେ ଆହୁରି ସ୍ଥାନ ସଂରକ୍ଷଣ କିପରି ହୋଇଥାଏ? ମନେକର ସରପଞ୍ଚ ଯଦି ଜଣେ ପୁରୁଷ ହେଲେ, ତାହେଲେ ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ଆସନ ଜଣେ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। ଓକେ, କିମ୍ବା ସରପଞ୍ଚ ଯଦି ଜଣେ ମହିଳା ହେଲେ, ତାହେଲେ ନାୟବ ସରପଞ୍ଚ ଆସନ, ଗ୍ରାମ ପଞ୍ଚାୟତରେ ଥିବା ନାୟବ ସରପଞ୍ଚ ଆସନ ଜଣେ ପୁରୁଷଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। ବୁଝିପାରିଲ? ପୁନଶ୍ଚ ଓଡ଼ିଶାର ମୋଟ ଆସନରୁ ଅର୍ଦ୍ଧେକ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଥାଏ। ଧରିନିଅ ପଞ୍ଚାୟତରେ ଟୋଟାଲ 20ଟି ଆସନ ରହିଛି। ସେହି 20ଟି ଆସନରୁ 10ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। ଅର୍ଦ୍ଧେକ ମାନେ 50%। ବୁଝିପାରିଲ? ନେକ୍ସଟ, ପୁନଶ୍ଚ ଗ୍ରାମ ପଞ୍ଚାୟତରେ ଥିବା ଅନୁସୂଚିତ ଜାତି ପାଇଁ ସ୍ଥାନ ସଂରକ୍ଷଣ ହୋଇ ରହିଥାଏ, ଅନୁସୂଚିତ ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହୋଇ ରହିଥାଏ ଏବଂ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ ହୋଇ ରହିଥାଏ। କାହାକୁ ଆଧାର କରି? ସେମାନଙ୍କର ଲୋକ ସଂଖ୍ୟାକୁ ଆଧାର କରି ଗ୍ରାମ ପଞ୍ଚାୟତରେ ସ୍ଥାନ ସଂରକ୍ଷଣ ହୋଇଥାଏ। ଏହା ଥିଲା ଆଜିର କ୍ଲାସ୍। ଏହି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜର ବେଷ୍ଟ ଫ୍ରେଣ୍ଡକୁ, ଓନ୍ଲି ୱାନ୍ ସେୟାର, ନିଜର ବେଷ୍ଟ ଫ୍ରେଣ୍ଡକୁ ଏହାକୁ ସେୟାର କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା? ପରବର୍ତ୍ତୀ କ୍ଲାସ୍ରେ ଆମେ ପଲ୍ଲୀ ସଭା କ'ଣ ପଢ଼ିବା। ଓକେ, ପରବର୍ତ୍ତୀ କ୍ଲାସ୍ରେ ପଲ୍ଲୀ ସଭା କ'ଣ ଆମେ ଭଲ ଭାବରେ ଜାଣିବା।